ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ପୁରୀର ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବିପିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 30ଟି ଜିଲ୍ଲାର ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପଦାଧିକାରୀଗଣ ଯୋଗ ଦେଇଥିଲେ। ଦେଶର ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ ହୋଇଛି, ଯାହାଫଳରେ କିଛି ନାଗରିକ ଦ୍ୱୈତ ଆଇନ ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନ ଧାରା 44କୁ ସ୍ପଷ୍ଟ ଅବମାନନା କରୁଛି। ଏଣୁ କାଳ ବିଳମ୍ବ ନକରି ଦେଶରେ ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ଆମେ ଦାବି ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ଆମ ଦେଶରେ ସୁସ୍ଥ ଗଣତନ୍ତ୍ର ତଥା ଦେଶର ନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ଦେଶରେ କଠୋର ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବାର ଆବଶ୍ୟକ ହୋଇପଡ଼ିଛି। ସଶକ୍ତ ଆଇନ ପ୍ରଣୟନ ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଆସନ୍ତା 29 ଅକ୍ଟୋବରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ 5 କୋଟି ସ୍ୱାକ୍ଷର ସମ୍ମିଳିତ ଦାବିପତ୍ର ଦିଆଯିବ। 2 ଲକ୍ଷ ଲୋକଙ୍କ ଏକ ଶୋଭାଯାତ୍ରା ବାହାରି ଗାଜିଆବାଦରୁ ବାହାରି ଦିଲ୍ଲୀ ପରିକ୍ରମା କରିବ। 2 ଦିନ ବ୍ୟାପୀ ଶୋଭାଯାତ୍ରା ପରେ ଦୁଇ ସନ୍ତାନ ଆଇନ ପ୍ରଣୟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। କାର୍ଯ୍ୟକାରିଣୀ ବୈଠକକୁ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମିହିର ଖଣି ସଂଯୋଜନା କରିଥିଲା ବେଳେ ରାଜ୍ୟ ସଂଯୋଜକ ବଳଦେବ ବେଦବାକ୍ୟ ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, ଉପସଭାପତି ନିଗମାନନ୍ଦ ପଟ୍ଟନାୟକ, ପ୍ରଭାତ ଜେନା, ବଳରାମ ସିଂ ଯାଦବ, ଶେଷଦେବ ବେହେରା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର, ସମ୍ପାଦକ ବିଦ୍ୟୁତ କୁମାର ପାତ୍ର, ମଞ୍ଜୁଲତା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ କମିଟିର ସବୁ ପଦାଧିକାରୀ, ଜିଲ୍ଲା ସଭାପତି, ଉପସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ବୃନ୍ଦ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମିହିର ପାଣି, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ପ୍ରଦେଶ ସାଧାରଣ ସମ୍ପାଦକ। ଆମର ଭାରତବର୍ଷରେ ଯେଉଁ ଭଳିଆ ଲୋକ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଇଏ ଦ୍ରୁତ ଗତିରେ ଯଦି ଇଏ ଲୋକ ସଂଖ୍ୟା ବଢ଼େ, ତାହେଲେ ଆଗାମୀ ଦିନରେ ଭାରତବର୍ଷ ଏକ ମହା ବିପତ୍ତିରେ ସମ୍ମୁଖୀନ ହେବ। ତାକୁ ଆଖି ଆଗରେ ରଖିକି କେମିତି ଭାରତବର୍ଷର ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ, ସେଇଥିପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ନାମକ ଏକ ସର୍ବଭାରତୀୟ ସଂସ୍ଥା, ସଂଗଠନ ସମଗ୍ର ଭାରତବର୍ଷରେ 2013 ମସିହାରୁ 10 ବର୍ଷ ଧରିକି ସରକାରଙ୍କ ପାଖରେ, ଭାରତ ସରକାର ପାଖରେ ଦାବି କରି ଆସୁଛି ଯେ ଏକ କଠୋର ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସରକାର ସଂସଦରେ ପାରିତ କରନ୍ତୁ, ଯେଉଁ ଆଇନ ବଳରେ ଆମର ଜନସଂଖ୍ୟା ନିୟନ୍ତ୍ରଣ ହୋଇପାରିବ। ଆଗାମୀ ଭବିଷ୍ୟତରେ ଦେଶ ଯେଉଁ ବିପଦର ସମ୍ମୁଖୀନ ହେବାକୁ ଯାଉଛି, ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଯଦି ଆମେ ଏଇ ରେଟ୍ରେ ଜନସଂଖ୍ୟା ବଢ଼େ, 2047 ମସିହା ବେଳକୁ ଲୋକମାନେ ରାସ୍ତାରେ ସାଧାରଣ ଲୋକ ଯାଇପାରିବେନି, ଡାକ୍ତରଖାନାରେ ମାନେ ଡାକ୍ତରଖାନା ଭିତରକୁ ପ୍ରବେଶ କରିପାରିବେ ନାହିଁ। ସମସ୍ତ ଚାଷ ଜମି ଆପଣଙ୍କର ବାସ ଉପଯୋଗୀ ଜମିରେ ପରିଣତ ହେଇଯିବ। ସମସ୍ତ ଜଙ୍ଗଲ କାଟିକି ଇଣ୍ଡଷ୍ଟ୍ରି ହେଇଯିବ, ପାଣିର ସର୍ଟେଜ୍ ହେଇଯିବ, ବାୟୁମଣ୍ଡଳ ଆହୁରି ଅଧିକ ଅଙ୍ଗାରକାମ୍ଳ ଯୋଗୁଁ ଅଧିକ ଦୂଷିତ ହେବ, ଟେମ୍ପରେଚର୍ ବଢ଼ିବ, ଗ୍ଲୋବାଲ୍ ୱାର୍ମ ବଢ଼ି ଚାଲିଯିବ। ତେଣୁ ଏସବୁ କଥାକୁ ଚିନ୍ତନ କରାଯାଇକି, ଚିନ୍ତା କରାଯାଇକି ଯେ ସରକାର ତୁରନ୍ତ, ଅନ୍ୟାନ୍ୟ ବିଶ୍ୱରେ 14ଟି ରାଷ୍ଟ୍ର ବର୍ତ୍ତମାନ ସୁଦ୍ଧା ଜନସଂଖ୍ୟା ନିୟନ୍ତ୍ରଣ ଆଇନ କରିଛନ୍ତି, ଯେଉଁଥିରେ କି ସବୁଠାରୁ ଚାଇନା ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ କରିକି ତାଙ୍କର ଜନସଂଖ୍ୟାକୁ ଗୋଟେ ବାଲାନ୍ସରେ ରଖିଛି, ସେଇଭଳିଆ ଯେ ଆଉ ଭାରତବର୍ଷର ଜନସଂଖ୍ୟା ବୃଦ୍ଧି ନ ହେଉ। ତେଣୁ ଆମର ସବୁ ବର୍ଗର, ଯେତେ ବର୍ଗର ଲୋକ ଭାରତବର୍ଷରେ ବସବାସ କରୁଛନ୍ତି, ସମସ୍ତେ ଦୁଇଟି ସନ୍ତାନ ଜନ୍ମ କରନ୍ତୁ ଏବଂ ଜନସଂଖ୍ୟାକୁ ଗୋଟେ ବାଲାନ୍ସ କରନ୍ତୁ। ଏଇଭଳିଆ ଆଇନଟେ ଭାରତ ସରକାର ସଂସଦରେ ପାରିତ କରନ୍ତୁ, ଏଇଭଳିଆ ଦାବି ରଖିକି କାର୍ଯ୍ୟକ୍ରମ ଚାଲିଛି। ଏବଂ ସେଥିପାଇଁ ଆମେ ସମଗ୍ର ଭାରତବର୍ଷରୁ ଗୋଟେ 5 କୋଟି ଲୋକଙ୍କର ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ କରେଇଛୁ। ଆଜି ତାର ସମାରୋହ ଓଡ଼ିଶାରେ ଏବଂ ଆମେ ଆଜି ସମସ୍ତେ ଯିଏ ସବୁ ସ୍ୱାକ୍ଷର ଅଭିଯାନ କରିଛନ୍ତି, ତାର ପତ୍ରକ ଆମେ ଫେରସ୍ତ ନେବୁ ଏବଂ 28, 29, 30 ଦିଲ୍ଲୀରେ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ସେ ପତ୍ର ଦିଆଯିବ, ଦାବିପତ୍ର ଦିଆଯିବ, ସେ କାର୍ଯ୍ୟକ୍ରମ ସେଗୁଡ଼ାକ ସେଠି ଦିଆଯିବ।